ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। କେଉଁଠି ଶିକ୍ଷକ ନାହାନ୍ତି ତ ଅନ୍ୟ କେଉଁଠି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଘର ନାହିଁ। ତେବେ ଯେଉଁ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିବୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଖାରବେଳ ନଗରସ୍ଥିତ ୟୁନିଟ୍ 3 ପ୍ରାଥମିକ ବିଦ୍ୟାଳୟର ଚିତ୍ର, ଯେଉଁଠି ଗୋଟିଏ କୋଠରୀରେ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା। ଏଠାରେ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ଶିକ୍ଷକ। ଜଣେ ଶିକ୍ଷକ ଯଦି ଛୁଟିରେ ରୁହନ୍ତି, ଅନ୍ୟ ଜଣଙ୍କ ଉପରେ ରହେ ପାଞ୍ଚଟି ଶ୍ରେଣୀର ପାଠ ପଢ଼ାଇବାର ଚାପ। ରାଜଧାନୀରେ ଥିବା ସ୍କୁଲକୁ ଦେଖିଲେ ଓଡ଼ିଶାରେ କିଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଚାଲିଛି ତାହା ସ୍ପଷ୍ଟ ବାରି ହେବ।
ପିଲାମାନେ ପାଠ ପଢ଼ିବେ, ଆଗକୁ ବଢ଼ିବେ, ଆଉ ପ୍ରାଥମିକ ବିଦ୍ୟାଳୟରେ ହିଁ ସେମାନେ ପାଠପଢ଼ା ଶିଖନ୍ତି, ଅ ଆ ଶିଖନ୍ତି ଆଉ ସେଇଠି ହିଁ ଆଗକୁ ବଢ଼ନ୍ତି। ଆମେ ୟୁନିଟ୍ 3 ଖାରବେଳ ନଗର ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ, ସେଠି ଅଛୁ। ଆଉ ସେଠି ଯେଉଁ ଚିତ୍ର ଦେଖିବୁ, ସେ ଚିତ୍ର ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ସେ ଚିତ୍ର ଏଥିପାଇଁ ଆଶ୍ଚର୍ଯ୍ୟ କରିପାରେ, କାରଣ ଗୋଟିଏ ବଖରା ଭିତରେ ଦୁଇଟି ଶିକ୍ଷକ ଅଛନ୍ତି, ପିଲା ଅଛନ୍ତି 40ରୁ ଅଧିକା, କିନ୍ତୁ ଶ୍ରେଣୀ ହେଉଛି 5ଟି। ଭିତର ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଏଇଠି ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି, ନିଷ୍ଠା ସହିତ ପଢ଼ାଉଛନ୍ତି। କିନ୍ତୁ କଥାଟି ହେଉଛି, ଦୃଶ୍ୟରେ ଯେଉଁ ପିଲାମାନେ ବସିଛନ୍ତି ସେଥିରେ ଆପଣ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପିଲା ଦେଖିପାରିବେ ଗୋଟେ ଜାଗାରେ। ସାଧାରଣତଃ ଶ୍ରେଣୀ ଚିହ୍ନିବାକୁ ହେଲେ ଶ୍ରେଣୀ ବାହାରେ ଲେଖାଯାଇଥିବ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଏମିତି ଲେଖାଯାଇଥିବ, କିନ୍ତୁ ଏଇଠି ଗୋଟିଏ ଶ୍ରେଣୀ ଭିତରେ ଆପଣ ଦେଖିପାରିବେ ପ୍ରଥମରୁ ଦ୍ୱିତୀୟ, ତୃତୀୟ ଯାଏଁ ବସିଛନ୍ତି, ତା ସହିତ ଚତୁର୍ଥ ପଞ୍ଚମରେ ମଧ୍ୟ ପିଲାମାନେ ପାଠ ପଢ଼ୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ରାଜଧାନୀର ପ୍ରାଥମିକ ବିଦ୍ୟାଳୟ। ରାଜଧାନୀର ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଦେଖି ଆପଣ ବୁଝିପାରୁଥିବେ କି ଏଠି ଶିକ୍ଷା ବ୍ୟବସ୍ଥା କେମିତି ରହିଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଇଠି ଚାକିରି କରୁଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି, କିନ୍ତୁ ପ୍ରକୃତରେ ଠିକ୍ ଶିକ୍ଷା ଦିଆଯାଇପାରୁଛି କି? କାରଣ ଗୋଟିଏ ଶ୍ରେଣୀରେ ଗୋଟେ ନୁହଁ, ଦୁଇଟି ନୁହଁ, ପାଞ୍ଚଟି ଶ୍ରେଣୀର ପିଲା ଗୋଟେ ବଖରାରେ ପଢ଼ୁଛନ୍ତି। ଆମେ ତାଙ୍କରି ସାଙ୍ଗରେ କଥା ହେବା, ଯିଏ ଅଛନ୍ତି ଏଠି ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ ଜାଣିବା କି କିଭଳି ଭାବରେ ସିଏ ମ୍ୟାନେଜ୍ କରୁଛନ୍ତି, ପିଲାଙ୍କୁ ପଢ଼ାଉଛନ୍ତି। ଆଜ୍ଞା, ନିଷ୍ଠା ସହିତ ଆପଣ ପାଠ ପଢ଼ାଉଛନ୍ତି, କିନ୍ତୁ ଗୋଟିଏ ଶ୍ରେଣୀରେ ଯେତେବେଳେ ଚତୁର୍ଥ ପଞ୍ଚମ ହେଉଛି, କେମିତି ପଢ଼ାଉଛନ୍ତି ଆପଣ?
ସେଇ ଅସୁବିଧା ବା ଆମର କିଏ ବୁଝିବ? ମୁଁ ପଚାରୁଛି ଯେ ମୋର ବର୍ଷେ ରିଟାୟାର୍ଡ଼, ସବୁ ଅଫିସିଆଲି କାମ, ସବୁ କାମ, ସବୁ ଅସୁବିଧା। ସାର୍ଙ୍କର ତିନିଟା କ୍ଲାସ୍, ତିନିଟାକ ସେ ମ୍ୟାନେଜ୍ କରିବେ, ସବୁ ସେ କଭର୍ କରିବେ। ମୋର ଚତୁର୍ଥ ପଞ୍ଚମ ଦେଖିଲେ ମୁଁ ପଢ଼େଇଲି ପରା, ଚତୁର୍ଥ ପିଲା ପଢ଼ିଲେ, ପଞ୍ଚମ ପିଲା ପଢ଼ିଲେ। ତା ଭିତରେ ଯେଉଁ ପିଲାକୁ ନ ଆସୁଛି, ଯେତେବେଳେ ବସୁଥିବେ, ଇଏ ଲେଖିବ, ସିଏ ଲେଖିବ, ଏ ପିଲା ତାକୁ ସାହାଯ୍ୟ କରିବ, ମୁଁ ତାକୁ ସାହାଯ୍ୟ କରିବି, ଏମିତି ବସୁଛୁ।
ତ ସାଧାରଣତଃ ଆମେ ଜାଣୁ ଚତୁର୍ଥ ଶ୍ରେଣୀ ମାନେ ଗୋଟିଏ ରୁମ୍ଟେ ଥିବ, ପଞ୍ଚମ ଶ୍ରେଣୀ ଆଉ ଏକ ରୁମ୍ ଥିବ।
କ'ଣ ହୁଏ ସତ, ମୁଁ କେବେ ଏମିତି ଚାକିରି କରିନି। ଚତୁର୍ଥ ଗୋଟେ ରୁମ୍ ଥାଏ, ଏଠି ରୁମ୍ ବି ଏଇ ଗୋଟିଏ, ସେ ଗୋଟା ଦେଖୁଛନ୍ତି ଭାଙ୍ଗି ସଜଡ଼ା ହେଉଛି। ସେଠି ସବୁବେଳେ ରୋଷେଇ ଆସିବେ, ଖାଇବା ପିଇବା, ପିଲା ଯିବେ ଆସିବେ, ଖାଇବେ, ଏମିତି ରହିଛି। ଆମେ ଏପଟେ ବସିବାର କାରଣ ଏ ଫ୍ୟାନ୍ଟା ଠିକ୍ରେ ବୁଲୁଛି, ସେ ଫ୍ୟାନ୍ଟା ଠିକ୍ରେ ବୁଲୁଛି। ସେ ଫ୍ୟାନ୍ଟା ଯେଉଁ ସେ ଘରେ ଅଛି, ସେ ଫ୍ୟାନ୍ ବି ଠିକ୍ରେ ବୁଲୁନି। ଫ୍ୟାନ୍ ସଜଡ଼ା ଚାଲିଛି, ଗଭର୍ଣ୍ଣମେଣ୍ଟ ତ ଫ୍ୟାନ୍ ଦେଉନି, ଫ୍ୟାନ୍ ଭାଙ୍ଗିଛି ବି ସଜାଡ଼ୁନି।
ତ ପାଠ ପଢ଼େଇବାରେ ଜଣେ ଶିକ୍ଷକକୁ ବି ସମସ୍ୟା ହେଉଥିବ କି? କାରଣ ଅନ୍ୟ ସ୍କୁଲରେ ଅଧିକା ପିଲା ଥିଲେ, ଅଧିକା କ୍ଲାସ୍ ରୁମ୍ ଥିଲା, ଏଠିର ବ୍ୟବସ୍ଥା?
ନାଇଁ, ପ୍ରକୃତରେ ସତ, ଗୋଟେ କ୍ଲାସ୍କୁ ଗୋଟେ ଟିଚର୍ ରହିବା କଥା। ଯଦି ଆମେ ଦୁଇ ଜଣ, ଆଉ ଜଣେ ଆମର ରହିଲେ ଭଲ। ସାର୍ ସେପଟେ, ମୁଁ ଏପଟେ ରହିଲି। ବାଇଚାନ୍ସ ହେଲେ ଅଫିସରେ ମୋତେ ଡାକୁଛନ୍ତି, ହେଲେ ଏ ଡ୍ରେସ୍ ଦିଆ ପିଲାଙ୍କର, ଆସ ଶୀଘ୍ର। ମୁଁ ହେଲେ ଅଫିସ୍ ପଳେଇବି, ଏତକ ସବୁ ସାର୍ ପଢ଼େଇବେ, ଜଗିବେ ନା ନାହିଁ?
ତ ସେତେବେଳେ ପାଠ ପଢ଼ାରେ ସମସ୍ୟା ଆସିପାରେ।
ସମସ୍ୟା ତିନିଟା କ୍ଲାସ୍ ଯଦି ଜଣେ ଦିନେ ପଢ଼େଇବ ଅଲଗା, ଦୁଇଟା କ୍ଲାସ୍ ଦିନେ, ମାନେ ସାହିତ୍ୟ, ଗଣିତ, ବିଜ୍ଞାନ, ସାମାଜିକ, ଇଂଲିଶ, ପାଞ୍ଚଟା ବିଷୟ, ରଚନା, ଡ୍ରଇଂ, ଚତୁର୍ଥ ପଞ୍ଚମ ମୁଁ ପଢ଼େଇବି ସବୁତକ, ପରୀକ୍ଷା ଖାତା ସବୁ ମୋର। ସାର୍ଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁତକ ବିଷୟ ସବୁ ସେ ପଢ଼େଇବେ। ଏମିତି ଆମେ ଚାଲିଛୁ, ବର୍ଷେ ରହିଛୁ। ବର୍ଷେ ନୂଆ ମୁଁ ଜଏନ୍ କରିଦେଲି ହେଡ଼ମାଷ୍ଟର, ସାର୍ ତାପରେ ଆସିଲେ, ଦୁଇ ଜଣ ଯାକ ସେମିତି ଚଲେଇଛୁ, ଆଉ କ'ଣ କରିବୁ?
ଆପଣ ଆଉ ଏକ ଶ୍ରେଣୀ ଦେଖାଉଛୁ, ଆଉ ଏକ ଶ୍ରେଣୀ ନୁହଁ, ତିନିଟି ଶ୍ରେଣୀ ଦେଖାଉଛୁ ଯେଉଁଠି ସାର୍ ପଢ଼ାଉଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଇଠି ଆପଣ ଦେଖିଲେ ଚତୁର୍ଥ ପଞ୍ଚମର ଶ୍ରେଣୀର ଛାତ୍ରଛାତ୍ରୀ ବସିଛନ୍ତି, ସେଠି ସାର୍ ପଢ଼ାଉଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ସାର୍ ଯେତେବେଳେ ପଢ଼ାଉଛନ୍ତି, ସାର୍ ମଧ୍ୟ ବିଭାଗ କରିଦେଇଛନ୍ତି କେଉଁ ଜାଗାରେ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀ ବସିବେ, କେଉଁଠି ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ବସିବେ, କେଉଁଠି ତୃତୀୟ ଶ୍ରେଣୀର। ଗୋଟେ ପଟେ ଗୋଟେ ବଖରାର ଗୋଟେ ସାଇଡ଼୍ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଆଉ ଗୋଟେ ପଟ ହେଉଛି ଚତୁର୍ଥ, ପଞ୍ଚମ। ଆମେ ଦେଖୁଥିଲୁ କି ସାର୍ ଯେତେବେଳେ ଆମେ ସ୍କୁଲକୁ ଆସିଲୁ, ସାର୍ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ପୂର୍ବ ଅଭିଜ୍ଞତା ଏଠି ଅଭିଜ୍ଞତା ସାର୍ ଟିକେ ଭିନ୍ନ ଥିବ ଆପଣଙ୍କର। ପୂର୍ବ ଅଭିଜ୍ଞତା କେମିତି ଥିଲା ଆପଣଙ୍କର? ପୁରୁଣା ସ୍କୁଲ କେମିତି ଥିଲା?
ପୁରୁଣା ସ୍କୁଲରେ ଭଲ ଥିଲା, ପିଲା ଟିକେ ଅଧିକ ଥିଲେ। ଆଉ
ଯେତେବେଳେ ହେଡ଼ମିଷ୍ଟ୍ରେସ୍ କୌଣସି ଅଫିସିଆଲ କାମରେ ଯାଉଛନ୍ତି, କ'ଣ ଅସୁବିଧା ହେଉଛି?
ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଅସୁବିଧା ମାନେ ସମସ୍ତଙ୍କୁ ସମସ୍ତଙ୍କୁ ନେଇକି ଆମେ ଇଏ କରିବା, ସବୁ କ୍ଲାସ୍କୁ ଇଏ କରିବାକୁ ପଡ଼ିବ।
ଆପଣ ଜଣକୁ ହିଁ ପ୍ରଥମଠୁ ପଞ୍ଚମ ପଢ଼ିବାକୁ କେମିତି ପଢ଼ାନ୍ତି?
ହଁ, ନିଶ୍ଚିତ। ଆଙ୍କୁ ଟ୍ୟାକ୍ସ ଦେଇକି ତାଙ୍କୁ ଦେଖିବି, ତାଙ୍କୁ ଟ୍ୟାକ୍ସ ଦେଇକି ଆଙ୍କୁ ଦେଖିବି, ଏଇଆ।
ତ ମ୍ୟାନେଜ କରିବା ତ ସାର୍ କଷ୍ଟ ହେଉଥିବ, କାରଣ ପ୍ରତ୍ୟେକ ଶ୍ରେଣୀର ଗୋଟେ ଗୋଟେ ବଖରା ଥିବ ଆପଣ ଯେତେବେଳେ ପୂର୍ବ ସ୍କୁଲରେ।
ହଁ, ସେଇଟା ଥିଲା, ବିଏମ୍ ହାଇସ୍କୁଲରେ ସେମିତି ଥିଲା। ଏଠି ତ ଟିକେ ପ୍ରୋବ୍ଲେମ୍ ଅଛି ସେ କ୍ଲାସ୍ ରୁମ୍ ଆଉ।
ଏ ସମସ୍ୟାର ସମାଧାନ ହେଲେ ହୁଏତ ତାଙ୍କ ମାନ ବି ବଢ଼ିପାରିବ।
ହୁଁ, ତାପରେ ସଂଖ୍ୟା ଟିକେ, ପିଲାଙ୍କ ସଂଖ୍ୟା ଥିଲେ ଆମର ଅଧିକ, ତାହେଲେ ଟିଚର ଥାନ୍ତେ। ଆଉ ପିଲା ସଂଖ୍ୟା କମ୍ ଯେହେତୁ ଟିକେ ଟିଚର କମ୍ ଆଉ।
କିନ୍ତୁ ସାର୍, ଗୋଟେ କ୍ଲାସରେ ଛୋଟ ଛୁଆଙ୍କୁ ପଢ଼ାଇବା ବି ନିହାତି କଷ୍ଟଦାୟକ। ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ିବାକୁ ଆପଣ କେତେ ସମସ୍ୟା ଅନୁଭବ କରୁଛନ୍ତି?
ଚାଲିଛି ସେମିତି ଆଉ ଚାଲିଛି।
ନିଶ୍ଚୟ ଏଇଠି ନିଷ୍ଠା ସହିତ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଦୁଇ ଜଣ ଅଛନ୍ତି। କିନ୍ତୁ କଥାଟି ଆସୁଛି କି ଯଦି ଏଇ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବଖରା ବା ସ୍ୱତନ୍ତ୍ର କୋଠରୀ ଯେମିତି ଥାଏ ଅନ୍ୟ ସ୍କୁଲରେ, ଯଦି ଏଠି ବି ଥାଆନ୍ତା, ତାହେଲେ ହୁଏତ ଏଇ ଛାତ୍ରଛାତ୍ରୀ ପଢ଼ିବା ସମୟରେ କିଛି ସମସ୍ୟା ଅନୁଭବ କରନ୍ତେ ନାହିଁ ବା କୌଣସି ଅବହେଳା ମଧ୍ୟ ହୁଅନ୍ତା ନାହିଁ, ସେମାନେ ଠିକ୍ ଭାବରେ ପଢ଼ିପାରନ୍ତି। ତ ଯେମିତି ଆମେ ଶ୍ରେଣୀ ଦେଖାଉଥିଲୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ସେ ଶ୍ରେଣୀ ଥିଲା। ଆଉ ଏଠି ମ୍ୟାଡ଼ାମ୍ ଯେଉଁଠି ପଢ଼ାଉଛନ୍ତି, ଇଏ ହେଉଛି ଚତୁର୍ଥ, ପଞ୍ଚମ, ଦୁଇଟି ଶ୍ରେଣୀର ପାଠ ପଢ଼ାଯାଉଛି ଗୋଟିଏ ଜାଗାରେ, ଆଉ ଗୋଟିଏ ଜାଗାରେ ତିନିଟି ଶ୍ରେଣୀର। ତମେ କେଉଁ କ୍ଲାସ୍?
ଚତୁର୍ଥ।
ଚତୁର୍ଥ। ତମେ?
ପଞ୍ଚମ।
ପଞ୍ଚମ। ଗୋଟେ ଜାଗାରେ ଚତୁର୍ଥ ପଞ୍ଚମ ବସିଛ, ସମସ୍ୟା ବି ହେଉଥିବ। ମ୍ୟାଡ଼ାମ୍ ତମକୁ ବୁଝାଉଥିବେ, ତାଙ୍କୁ ବୁଝାଉଥିବେ, କ'ଣ ହୁଏ?
ଦିଦିଙ୍କର ବହୁତ ଅସୁବିଧା।
ପଢ଼ି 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 ହୁଏ?
ଆଜ୍ଞା।
କ'ଣ ଅସୁବିଧା ହୁଏ?
ନା।
ଦିଦି ପଢ଼ୁଛନ୍ତି, ତମେ ସବୁ ଠିକ୍ରେ ପଢ଼ୁଛ ନାଇଁ କି?
ଆଜ୍ଞା।
ଆଚ୍ଛା, ଯେତେବେଳେ ଗୋଟେ ଜାଗାରେ ତମେ ପଢ଼ୁଛ, ତମେ ପଚାରୁଥିବ, ପିଲା ପଚାରୁଥିବେ, ମ୍ୟାଡ଼ାମ୍ ଏକା ସାଙ୍ଗେ ଦୁଇଟା ପଢ଼ଉଥିବେ, ମିଶିକି ପଢ଼ଉଥିବେ, କେମିତି ହୁଏ ସେ ସମୟରେ କ୍ଲାସ୍?
ଅସୁବିଧା ହୁଏ।
କେମିତି ମ୍ୟାଡ଼ାମ୍ ପଢ଼ାନ୍ତି, କେମିତି ତମକୁ ପଢ଼ାନ୍ତି କ'ଣ, ତାଙ୍କୁ ପଢ଼ାନ୍ତି କ'ଣ?
ଆମକୁ ସାହିତ୍ୟ ପଢ଼ାନ୍ତି, ତାଙ୍କୁ ବି ସାହିତ୍ୟ ପଢ଼ାନ୍ତି।
ଦୁଇପଟେ ଦୁଇଟା ବହି ଖୋଲା ହେଲା, ତାଙ୍କ ବିଷୟ ସେମାନେ ଲେଖିବେ, ଆଙ୍କ ବିଷୟ ଏମାନେ ଲେଖିବେ। ସେଇଟା ତ ଟିଚର ହେଉଛି ଟ୍ରିକ୍, ମାନେ କୌଶଳ ହେବା ଦରକାର ଟିଚର, ନହେଲେ ତ ପଢ଼ି ପାରିବନି। ମାନେ ଇଏ ଇଂଲିଶ ପଢ଼ିବେ, ସିଏ ପଢ଼ିବେ, ଆକୁ ମୁଁ ବୁଝେଇବି, ତାକୁ ବୁଝେଇବି, ଇଏ ଲେଖିଦେବେ, ସିଏ ଲେଖିଦେବେ, ତାପରେ ଇଏ ଗଣିତ ପଢ଼ିବେ, ସିଏ ଗଣିତ ପଢ଼ିବେ, ବହି ଦୁଇଟା ଅଲଗା, ପାଠ ଦୁଇଟା ଅଲଗା। ମୋ କଷ୍ଟ ତ ମୋର, ସେ କ'ଣ ଜାଣୁଛନ୍ତି? ଛୋଟ ପିଲା କିଛି କହିପାରିବେ? ଆଚ୍ଛା, ତା ଭିତରେ ଯେଉଁ ପିଲା ଶୁଣ, ମୋଟରୁ କିଛି ଲେଖୁନ ଶୁଣୁନ, ସେଇଟା ମୋ ଦୋଷ କି? କିଶୋର କହ, ପିଲେ କହ, ଏ କହ। ଧର ଯେଉଁ ପିଲାଟା ଦିନ ଯାକ କହିଲେ ଲେଖୁନି, ମୁଁ କ'ଣ କରିବି? ଲେଖୁନି, ସେ ପିଲା କ'ଣ କରିବ ବଡ଼ ହେଲେ? ଏମାନେ ତ ପାଠ ପଢ଼ିଛନ୍ତି, ବୁଝୁଛନ୍ତି ଆମ ଅସୁବିଧା। ଯେଉଁ ପିଲାଟା ପାଠ ପଢ଼ିବାରେ ଆଗ୍ରହ ନଥିବ, ଦିଦି ଦିନ ଯାକ ଲାଗିଲା ସେ ବହୁତ।
ତଥାପି ଆପଣ ଚେଷ୍ଟା କରୁଛନ୍ତି କି ସେ ନିଶ୍ଚୟ ଏଠି ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷକ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କି ପିଲାମାନଙ୍କର ଦକ୍ଷତା ବିକାଶ ହେଉ, ପିଲାମାନେ ଭଲ ପଢ଼ନ୍ତୁ। କିନ୍ତୁ ସମସ୍ୟାଟି ଛାତ୍ରଛାତ୍ରୀ ଯେତେ ଭୋଗୁଛନ୍ତି, ସମସ୍ୟା ହେଉଛନ୍ତି, ତାଠୁ ଅଧିକା ଏଇ ଶିକ୍ଷୟିତ୍ରୀ ଆଉ ଶିକ୍ଷକ ଅନୁଭବ ହେଉଛନ୍ତି। କାରଣ ଏଇ ଅବ୍ୟବସ୍ଥା ଭିତରେ ଏଇଠି ପାଠ ପଢ଼ିବା ଏତେ ସହଜ ନୁହେଁ। ଆମେ ଶିକ୍ଷାର ବିକାଶ କଥା କହୁଛୁ, ଶିକ୍ଷାର ମାନ ବୃଦ୍ଧି କରିବା କଥା କହୁଛୁ, କିନ୍ତୁ ଏଇ ଦୃଶ୍ୟ ବୁଝାଇ ଦେଉଛି ଯେ କିଭଳି ଭାବରେ ରହିଛି ଆମ ଶିକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।